କ୍ଲାସ୍ 1 ଚାକିରି ପାଇଁ 10 ଲକ୍ଷ ଆଉ କ୍ଲାସ୍ 2 ଚାକିରି ପାଇଁ 5 ଲକ୍ଷ। ଏ କଥା ଶୁଣିଲେ ଆପଣଙ୍କୁ ସାଧାରଣତଃ ଟିକେ ବିଚଳିତ ଲାଗୁଥିବ। ଯେଉଁ କନସଲଟାନ୍ସି ସଂସ୍ଥା ଗୁଡ଼ିକ ନିଜର ସଂସ୍ଥା ଛତୁ ଫୁଟିବା ଭଳି ଖୋଲିବା ସହିତ ଯୁବକ ଏବଂ ଯେଉଁ ଯୁବତୀମାନେ ରହିଛନ୍ତି ସେମାନଙ୍କୁ ଠକେଇ କରୁଛନ୍ତି।
ଚାକିରି ଦେବା ନାଁରେ ଦଲାଲ ଲୁଟିଛନ୍ତି ଟଙ୍କା। ନେତାଙ୍କ ନାଁ ନେଇ ଚଳୁ କରିଛନ୍ତି ଲକ୍ଷ ଲକ୍ଷ। ସୁନ୍ଦରୀ ଯୁବତୀଙ୍କୁ ଅଫିସରେ ରଖି ପକାଉଛନ୍ତି ଜାଲ। ବେନାମୀ କନସଲଟାନ୍ସୀ ବିରୋଧରେ ଆସିଲା ସାଙ୍ଘାତିକ ଅଭିଯୋଗ। ମଞ୍ଚେଶ୍ୱର ସପ୍ତସତୀ ବିହାରରେ ଥିବା ଏ ହେଉଛି D2S consultancy. 2 ଲକ୍ଷ ଟଙ୍କା ଦେଲେ ଏଠି ମିଳୁଥିଲା କନସଲଟାନ୍ସିର ଚାକିରି। 20 ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ସଂସ୍ଥାର ମୁଖ୍ୟ ଦେବବ୍ରତ ପଲେଇଙ୍କୁ ଗତବର୍ଷ ଜୁନ୍ ମାସରେ ଗିରଫ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ଜାମିନରୁ ଆସିବା ପରେ ବାବୁଙ୍କ କାଣ୍ଡ କାରନାମା ଶୁଣନ୍ତୁ। ମେଡିକାଲରେ ଲ୍ୟାବ୍ ଆଟେଣ୍ଡାଣ୍ଟ ଚାକିରି କରାଇଦେବାକୁ କହି 7 ଜଣଙ୍କ ଠାରୁ ଠକ ଲୁଟିଛି ଲକ୍ଷାଧିକ ଟଙ୍କା। ଟଙ୍କା ଦେବା ପରେ ଏବେ ଅଫିସ ନିକଟକୁ ଗଲାବେଳକୁ ନା ଅଛି ବୋର୍ଡ, ନା ଅଛି ଦଲାଲ। ଅଫିସ ଛାଡ଼ି ଫେରାର। କାନମୁଣ୍ଡ ଆଉଁସି ଥାନାକୁ ଯାଇ ନ୍ୟାୟ ଭିକ୍ଷା କରିଛନ୍ତି ଠକେଇର ଶିକାର ଯୁବକ।
ପେପରରେ ବାହାରିବା ପରେ ଆମେ ତା ଅଫିସକି ଯାଇଥିଲୁ। ସେ କହିଲେ ଆମର ସବୁ ଡିପାର୍ଟମେଣ୍ଟର ଆମେ ପୋଷ୍ଟିଂ ଦେଉଛୁ, ତହସିଲ ଅଫିସଠୁ ଧରିକି ବ୍ୟାଙ୍କଠୁ ଧରିକି, ଆଉ ଆମେ ସାଲାରୀ କେତେ କ'ଣ ରହିବ? ସେ କହିଲେ ଯେ ଆଉ ସାଲାରୀ ସବୁ ପୋଷ୍ଟ ପାଇଁ ସବୁ ଅଲଗା ଅଲଗା ସାଲାରୀ ସବୁ କହିଲା। ଗୋଟେ ଲୋଭର ବଶବର୍ତ୍ତୀ ହେଇକି ମାନେ ମୋର ଆଉ ସେ ସାଙ୍ଗ 7 ଜଣଙ୍କର ଏମିତି 3,50,000 ଟଙ୍କା ସେ ଯେଉଁ ଦେବବ୍ରତ ପଲେଇକି ମାନେ ଦେଇଛି।
ଗତବର୍ଷ ଗିରଫ ବେଳେ ପୋଲିସ ଜବତ କରିଥିଲା କିଛି ଡକୁମେଣ୍ଟ। ତାକୁ ଭଲ କରି ଦେଖନ୍ତୁ କିଭଳି ନାମୀ ଦାମୀ ସଂସ୍ଥାର ଲୋଗୋକୁ ବ୍ୟବହାର କରି ନିରୀହ ଲୋକଙ୍କୁ ଭୁଆଁ ବୁଲାଉଥିଲା ଦେବବ୍ରତ। ଆଉ ଠକେଇ ଟଙ୍କାରେ ଚଢୁଥିଲା 20 ଲକ୍ଷର ଥାର୍ ଆଉ ଦାମୀ ବାଇକ୍। ନିରୋଳା ମୁହୂର୍ତ୍ତରେ ସୋସିଆଲ ମିଡିଆରେ ବନାଉଥିଲା ରିଲ୍ସ। ଦିନରେ 5 ଷ୍ଟାର ହୋଟେଲରେ ଖାଉଥିଲା ଆଉ ରାତି ହେଲେ ବାରରେ ଉଡ଼ାଉଥିଲା ପୁଳା ପୁଳା ଟଙ୍କା। ଗର୍ଲଫ୍ରେଣ୍ଡକୁ ଦାମୀ ଗିଫ୍ଟ ବି ଦେଉଥିଲା ଲଭର ବୟ ଦେବବ୍ରତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଆସି ନେତା ମନ୍ତ୍ରୀଙ୍କ ନାଁ କହି ଉଚ୍ଚଶିକ୍ଷିତ ଯୁବକଙ୍କୁ ଚୁନା ଲଗାଉଥିବା ଦେବବ୍ରତ ବିରୋଧରେ ପୁଣି ଅଭିଯୋଗ ଆସିବା ପରେ ଠକେଇର ଶିକାର ଯୁବକ ତୁରନ୍ତ ଥାନାର ଦ୍ୱାରସ୍ଥ ହେବାକୁ ଡିସିପି କହିଛନ୍ତି।
ଏ ପ୍ରକାର ଅଭିଯୋଗ ଆମର ହସ୍ତଗତ ହେଇନି। ଯଦି ହସ୍ତଗତ ହେବ ତା ଆମେ ଇନଭେଷ୍ଟିଗେସନ୍ କରିବୁ।
ଟଙ୍କା ନେଲା ପରେ ସେଠୁ ସେ ଯେଉଁ ସମୟକୁ ଗଡ଼େଇ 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 ଚାଲିଲା। ତାପରେ ପାହାଳ ଥାନାରେ ବି ଏଫଆଇଆର୍ ଗୋଟେ ହେଇଥିଲା, କିଛି ପଇସା ସେ ଦେଇଥିଲା। ଆଉ ଏମିତି କରିକି ଇଏ କଲା, ମାନେ ଶୁଣିଲାନି। ତାପରେ ଫୋନ୍ ଏବେ ସୁଇଚ୍ ଅଫ୍ ରଖିଛି। ଯଦି ଆମେ ଗୋଟେ ଜିନିଷ ଜାଣିଥାନ୍ତୁ, ଯଦି ଏଇ ଲୋକଟା ଫ୍ରଡ଼୍ ଲୋକଟା, ଆମେ ଟୋଟାଲ୍ ସେମିତି ସେ ଜାଗାକୁ ଯାଇନଥାନ୍ତୁ କି ପଇସା ଦେଇନଥାନ୍ତୁ।
ଯେଉଁମାନେ ହଜାର ହଜାର ଆଶାୟୀ ଏଭଳି ଭାବରେ ଠକଙ୍କର ଶିକାର ହେଉଛନ୍ତି, ତାଙ୍କୁ ନ୍ୟାୟ ମିଳିବା ସହିତ ଏଭଳି ଠକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।